Hello everyone, good evening and namaskar. Welcome back to my YouTube channel Aishwarya Das. ଆଉ ଆଜି ଦେଖନ୍ତୁ ସମସ୍ତେ ସଜ ଧଜ କେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାମା?
ଯାଉଛୁ ଆଦିର ଏନଗେଜମେଣ୍ଟ ପାଇଁ।
ଆଦି କି?
ଆଦି ହଉଛି ମୋ ପୁତୁରା, ଭାଇଙ୍କ
ପୁତୁରା ମାନେ ମୋ ଦିଅର। ଆଉ ଇଏ କାହିଁ ଏତେ ଖୁସି ହଉଛି? ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ କାହା ବାହାଘର ଏନଗେଜମେଣ୍ଟ ପାର୍ଟି କୁ ଯାଉଛି। ଆଉ ଏମିତି ଆଉ ଦେଖନ୍ତୁ, ତା ପାପା ବି ନୂଆ ଡ୍ରେସ୍, ଲାଲ ଟହ ଟହ ଗୋଲାପ ହେଇକି ଯାଉଛନ୍ତି। ଆଉ ବାବା ବି ଏଇଠି ବସିଛନ୍ତି ଦେଖନ୍ତୁ। ବାବା ବିଜି ଅଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବାରେ। ହଉ, ଆମେ ଯାଉଛୁ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ଅଛି ମୋ ନିର୍ବନ୍ଧ ଶାଢ଼ୀ। ମୁଁ ଯାଉଛି ମୋ ଦିଅର ନିର୍ବନ୍ଧକୁ ପିନ୍ଧିକି। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଶାଢ଼ୀଟି ପିନ୍ଧିଲି। ଆଉ ମୁଁ ପାର୍ଟିକୁ ଯାଇ ପହଞ୍ଚେ, କାହା ଗୋଟେ କହିବି ମୋର ଫୁଲ୍ OOTD ଦେଖେଇବେ, ଠିକ ଅଛି। ଆଉ ମାମାଙ୍କର ମୋର ଗୋଟେ ରିଲ୍ ବନେଇଲୁ ଯେ ଛାଡ଼, ରିଲ୍ ପୁରା ଟାଇମ୍ ଟାଇମ୍ ଫେସ୍। ମୋ ସେଟ୍ଟା ମୁଁ ନିର୍ବନ୍ଧରେ ପିନ୍ଧି ପାରିଲିନି, ଚୁଡ଼ି ପିନ୍ଧିଛି ନିର୍ବନ୍ଧର। ଆମ ଝିଅକୁ ମୋ ଚୁଡ଼ି ବହୁତ ଭଲ ଲାଗୁଛି, ସିଏ ଗଲା ଖେଳିଛି ଖାଇଲା ବେଳକୁ। ଆଉ ଏଠି ତା ପ୍ରଜ୍ଞା ମାଉସୀ ଦେଇଥିଲେ ଗୋଟେ ଡ୍ରେସ୍, ପିନ୍ଧିଛି ଦେଖନ୍ତୁ। ତାର ଗୋଟେ ଡ୍ରେସ୍ ଆଣିଥିଲି, କଣ କହିବି ଆଜ୍ଞା, ଗୋଟେ ପଟ କାନ୍ଧ ଗଳି ପଡିଲା, ସେଥିପାଇଁ ଏଇ ଡ୍ରେସଟା ପିନ୍ଧିକି ନଉଛି। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ।
ନିଅ।
ମୁଁ ଯଦି ପାରିବି ସେଠି ବ୍ଲଗ ବନେଇବି, ଠିକ ଅଛି? କାହିଁକିନା ସମସ୍ତେ କମ୍ଫର୍ଟେବଲ ହେବା ଦରକାର ମୋ ବ୍ଲଗରେ, ମାନେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ। ଠିକ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ। ମାମା ତାଙ୍କର ସାବିତ୍ରୀ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିଛନ୍ତି। ମା, ପୁଅ ଆଉ ନାତୁଣୀ ତିନି ଜଣ ପିନ୍ଧିଛନ୍ତି। ଆମ ଶ୍ୱଶୁର ବୋହୂଙ୍କୁ ଛାଡ଼ି ଦେଇଛନ୍ତି ପୁରୁଣା ପିନ୍ଧିବାକୁ। କଣ କହିବି, ଏ ହେଲା ଅବସ୍ଥା।
ଦେଖନ୍ତୁ, ଏସବୁ ଫୁଲମାନଙ୍କ ସାଙ୍ଗରେ ଏଠି ଆଉ ଗୋଟେ ଫୁଲ।
କେମିତି ଦେଖାଯାଉଛି? ମୁଁ ପୁରା OOTD ଦେଖେଇଦିଏ। ଏ ଶାଢ଼ୀଟା ମୋ ନିର୍ବନ୍ଧର ଆଜ୍ଞା। ଆଉ ମୋ ସ୍ୱାମୀଙ୍କୁ ତ ତାଙ୍କ ଡ୍ରେସ୍ ହଉନି, ଆଉ କଣ କରିବା? ଭଲ ଦେଖାଯାଉଛି ନା ନାଇଁ ଆପଣମାନେ?
ବଢିଆ ଦିଶୁଛି, ବଢିଆ ଦିଶୁଛି।
ଭଲ ଦେଖାଯାଉଛି ନା? ଆମେ ଆସି ପହଞ୍ଚି ଯାଇଛୁ ମୋ ଦିଅରର ନିର୍ବନ୍ଧରେ। ଆଉ ଏଠି ଦେଖନ୍ତୁ, ମୁଁ ଚିହ୍ନୁଛି, ଏଠି ଜଣେ ମାଇଁ ଅଛନ୍ତି। ସେ ମାଇଁ ଉଡ୍ ବି ଶାଶୁ ହେଇଗଲେଣି। ମାଇଁ ଫଟୋ ଉଠେଇବାକୁ ମାଇଁ ପୁରା ବ୍ୟଗ୍ର ମାମୁଙ୍କ ସାଙ୍ଗରେ, କିନ୍ତୁ ମାମୁଁ ଧରା ଦଉନାହାନ୍ତି। ହ୍ୟାଲୋ କହିଦିଅନ୍ତୁ ସମସ୍ତଙ୍କୁ।
ହ୍ୟାଲୋ।
ମାଇଁ ଯାଇଥିଲେ ବାରିପଦା, ଆମେ ବ୍ଲଗ କରିପାରିନଥିଲୁ, ଆଜି କରୁଛୁ।
ଏପଟେ।
ଆଉ ଜଣେ ମାଉସୀଙ୍କ ସାଙ୍ଗେ ଦେଖାଉଛି।
ଦି ଭଉଣୀ ଭଳିଆ ଦେଖାଯାଉଛୁ ନା ନାଇଁ?
ପୁରା।
ଫଟୋ ଇଆଡ଼େ ଅନା।
ଏଠି ମାମୁଁ ବି ଅଛନ୍ତି।
इधर देखो।
इधर इधर हम ब्लॉग बना लो, फिर आप फोटो लेना। ଏଠି ମାମୁଁ ଏଠି ରହିଯାଇଛନ୍ତି ଫ୍ରିଜ୍ ଦେଇକି। ମାମୁଁ ହ୍ୟାଲୋ କହିଦିଅନ୍ତୁ ସମସ୍ତଙ୍କୁ।
Hello, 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 hello.
ଏଠି ଭାଇ ଭଉଣୀ ସମସ୍ତଙ୍କର
ଆସ, ଆସ, ଫଟୋ ଉଠିବ, ଆସ।
ମିଳନ ହେଇଛି। ଆମେ ଫଟୋ ଉଠେଇ ଦଉ, ନହେଲେ ଫଟୋଗ୍ରାଫର ଭାଇ ଚାଲେ ଯାଏंगे।
ତୁ ସେଇଠିକି ଯା। କୁଆଡ଼େ ପଳଉଛନ୍ତି? କୁଆଡ଼େ?
ତାପରେ ମୋ ଦିଅର ଆଉ ଯାଆଙ୍କ ସାଙ୍ଗେ ଦେଖା କରେଇବି।
ବାବା ଏଇଠିକି।
ମର୍ଣ୍ଣିଂ। ତ କାଲି ରାତିରେ ନାଚ ଫାଚ ସାରିକି ଫେରିଲୁ, ପୁରା ଜୋରଦାର ନାଚ ହେଇଛି। ଆଉ କ'ଣ, ଆସିକି ଆଉ ବ୍ଲଗ୍ ବନେଇନି। କ'ଣ ଆଉ ବ୍ଲଗ୍ ବନେଇବି? ଆପଣମାନଙ୍କ ସାଙ୍ଗେ କିଛିଟା ଫଟୋ ସେୟାର କରିଦେବି। ଆଉ ଏଠି ମାମା ବି ଥକି ଯାଇଛନ୍ତି ନାଚି ନାଚି।
Good morning.
ଥକି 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 ଯାଇଛ ନା ନାଚି ନାଚି?
ନାଚିଛି ମାନେ କି ନାଚ ବାପା!
ଆଉ ଏଇନା କୁଆଡ଼େ ଯିବା?
ଏବେ ପୁରା ପୁଣି ବାହାରିବା ବ୍ରତ ଘରକୁ। ଆଜି ସେଇ ପୁତୁରାର ପୁଣି ବ୍ରତ ଘର ଅଛି, ବ୍ରତ ଘରକୁ ଯିବା।
ମାନେ ତାଙ୍କର ଅଧା ବାହାଘର ସାରିଦେବେ।
ଆଉ ଗୋଟିଏ କର୍ମ ରହିବ ବାହାଘର ବେଳକୁ।
ତ ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ସମ୍ବଲପୁରୀ ଗୀତ ବି ବାଜିଥିଲା ଦିଲ୍ଲୀରେ, କାହିଁକିନା ସମସ୍ତେ ଓଡ଼ିଆ, କିଏ ହିନ୍ଦୀ ଗୀତରେ ଏତେ ନାଚିବ ନା? ମାମା
ସମସ୍ତେ ପୁଣି କହିଛନ୍ତି ବାହାଘର ପାଇଁ ପୁରା ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେଇଥିବ। ସମସ୍ତେ କହିଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍ କରିବ।
ଆଉ ଇଏ ସେତେବେଳକୁ ବି ନାଚିବ ନା?
ପକେଇଲାଣି ଫୋନକୁ।
ଚାଟି ପକେଇଲାଣି ମୋ ଫୋନକୁ।
ହାଇ କରିଦିଅ, ହାଇ। ସେଇଟା ତୋର ହାଇ, ହସିକି ହାଇ।
ହଉ, ଆମର ବ୍ଲଗ୍ଟା ଏଠି ଏଣ୍ଡ କରୁଛୁ, କାହିଁକିନା ଆମେ ଯାଉଛୁ ବାହାରିବୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ତିଆରି କରିବୁ ନା, ସେଥିପାଇଁ। ଠିକ୍ ଅଛି, ରହୁଛୁ, ନମସ୍କାର, ବାଏ ବାଏ।